ଯେତେବେଳେ କରୋନା ପିରିୟଡ଼ ଚାଲିଥିଲା, ସେ ସମୟରେ ଆମକୁ କରୋନା ଯୋଦ୍ଧା ସଜେଇ ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ଆମେ ନିୟୋଜିତ ଥିଲୁ ଏବଂ ଆଜି ଯେତେବେଳେ କରୋନା ଟୀକା ବାହାରିଛି ଏବଂ ସରକାର ଆମକୁ ପ୍ରଥମେ କରୋନା ଟୀକା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଏଥିପାଇଁ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଏଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ।
ଏବଂ ଟୀକା ଦେଲା ବେଳକୁ ମୁଁ ଜାଣିପାରିଲି ନାହିଁ ଯେ ମୋତେ ଟୀକା ଦିଆହେଇଛି କି ନ ଦିଆହେଇଛି। ଏତେ ବଢ଼ିଆ ଟୀକା, କୌଣସି ବଥା ନାହିଁ, କିଛି ନାହିଁ। ଏବଂ ଯେଉଁ କରୋନାରୁ ଆମମାନେ ଦୀର୍ଘ ବର୍ଷେ ହେଲା ଅନୁଭବ କରୁଥିଲୁ ଯେ ପ୍ରତି ମୁହୂର୍ତ୍ତରେ ଆମେ ଜୀବନ ମରଣ ଭିତରେ ଥିଲୁ। ବର୍ତ୍ତମାନ ଆଉ କରୋନାକୁ ନ ଡରିକି ମୁଁ ଭାବୁଛି ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପରେ ନିରାପଦ। ବର୍ତ୍ତମାନ କରୋନାର କୌଣସି ଡରିବାର ମୋର ଆବଶ୍ୟକତା ନାହିଁ। ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଆସି ସହୃଦୟ ସହିତ ଏଇ ଟୀକାକୁ ନେଇ ନିଅନ୍ତୁ। କୌଣସି ପ୍ରକାର ମନ ଭିତରେ ଆଶଙ୍କା ସୃଷ୍ଟି କରନ୍ତୁ ନାହିଁ।
ଆମକୁ ଯେଉଁ ସରକାରଙ୍କ ନିର୍ଦ୍ଦେଶ ଥିଲା, ସେଇ ହିସାବରେ DHS Nabarangpur, CSC Papadahandi, sub divisional hospital Umerkote ଏବଂ CSC Nandahandi, ଏ ଚାରିଟା ଜାଗାରେ ଆମର ଏଇ ଟୀକାକରଣ ଆରମ୍ଭ ହୋଇଯାଇଛି। ଯେଉଁମାନେ ଟୀକାକରଣରେ ଆଜି ସାମିଲ ହୋଇଛନ୍ତି, ବିଶେଷ କରି 400 ଜଣଙ୍କୁ ଆଜି ଟୀକାକରଣ କରାଯିବ। ସେମାନଙ୍କୁ SMS ମାଧ୍ୟମରେ ମଧ୍ୟ ଜଣାଇ ଦିଆଯାଇଛି ଏବଂ ସେମାନେ ଆସିକରି ତାଙ୍କର I card ଏବଂ ତାଙ୍କର ଭେରିଫିକେସନ୍ କଲା ପରେ ସେମାନେ ଟୀକା ନେଇଛନ୍ତି।